Hello students, welcome to my channel Dear Study Point. ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଚାଲ, ଆଜି ଆମେ ଯେଉଁ ଏକ୍ଜାମ୍ ଆସୁଛି SA2 exam, ତାର ଯେଉଁ କିଛି କୋଶ୍ଚିନ୍, ପ୍ରିଭିୟସଲି କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ସିଲାବସ୍ ଅନୁସାରେ, ଯେଉଁଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ନିଶ୍ଚିତ ଆସିବ। ତେଣୁକରି ସାହିତ୍ୟର ଆଜି ଆମେ ସେଇ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ତ ଏଠି ପିଲାମାନେ ଆନ୍ସର ହେଉଛି ରାଧାନାଥ ରାୟ। ତାହେଲେ ଭାଲେରୀ ଶିଖାରେ କ'ଣ ଦେଖି ମୀନ ଜୀବୀଗଣ ଘରକୁ ଫେରୁଥିଲେ? ତ ଆନ୍ସର ହେଉଛି ପିଲାମାନେ ଏଠି ସନ୍ଧ୍ୟା ତାରା। ତାପରେ ଆସିଲା, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ନିଜ ଘର କଥା ଦେଇଛି, ମାଛ ବିକିବା କଥା, ସନ୍ଧ୍ୟାର ମନଲୋଭା ଦୃଶ୍ୟ କଥା, ନୌକା ଚାଳନ କଥା। ତ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ନିଜ ଘର କଥା ସେ ଭାବିକି ଫେରୁଥିଲେ। ତାହେଲେ ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଦେଇଛି ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ। ତ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ପଶ୍ଚିମ ଦିଗରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଏବେ। ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ କେଉଁ କବିଙ୍କ ସଙ୍ଗୀତ ଝରି ଆସୁଥିଲା? ତ ଏଠି ଦେଇଛି ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ରାଧାନାଥ ରାୟ, ଗଙ୍ଗାଧର ମେହେର। ତେଣୁକରି ଅପସନ୍ ବି ହେଉଛି ପିଲାମାନେ ବଳଦେବ ରଥ। 6 ନମ୍ବର ପ୍ରଶ୍ନ ଦେଇଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ତା ପ୍ରତ୍ୟୁଷ ମାନେ ସକାଳ, ମଧ୍ୟାହ୍ନର, ସନ୍ଧ୍ୟା ସମୟର, ଅପରାହ୍ନର। ତା ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ମଧ୍ୟାହ୍ନର। କବି ଉଲ୍ଲାସର ଆତ୍ମା ବୋଲି କାହାକୁ କହିଛନ୍ତି? ଗୀତର ତାନ, ନୀଳ ଜଳରାଶି, ପଟିକା, ସାୟନ୍ତନ ଦୃଶ୍ୟ। ତ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ଗୀତର ତାନ। ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି? ଆନ୍ସର ଦେଇଛି ଅପସନ୍ ଏ କ'ଣ? ଧଳା ସୂତା ଶାଢ଼ୀ, ଜ୍ୟୋତ୍ସ୍ନା ରୂପକ ପାଟ ବସ୍ତ୍ର, ଲାଲ ପାଟ ଶାଢ଼ୀ, ହଳଦିଆ ରେଶମ ଶାଢ଼ୀ। ତ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ଜ୍ୟୋତ୍ସ୍ନା ରୂପକ ପାଟ ବସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର ପ୍ରଶ୍ନ ଦେଇଛି, ମାତ୍ର ଯଶୋଦେହି ତୁମ୍ଭେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ଭକ୍ତି କବି ମଧୁସୂଦନ ରାଓ। ତ ଆନ୍ସର ହେଉଛି ଏଠି ପିଲାମାନେ କାହାକୁ ଏ କଥା ଲକ୍ଷ୍ୟ କରି କୁହାଯାଇଛି ନା କବି ସୂର୍ଯ୍ୟ ବଳଦେବ ରଥ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି 10 ନମ୍ବର ପ୍ରଶ୍ନ କ'ଣ ନା କାହାର ଆକର୍ଷଣ ପାଇଁ ପୋତପାଳ ନୌକାରେ ମଶାଲ ଜାଳି ଦେଇଥାନ୍ତି? ତ ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ମୀନମାନଙ୍କର। ତ ମୀନମାନଙ୍କର ବୁଝିପାରୁଥିବ, ମୀନ ମାନେ ସେ ଯେଉଁ ଛୋଟ ଛୋଟ ମାଛ ସବୁ। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କ ବୟସ କେତେ ହୋଇଥିଲା? ତାଙ୍କ ଗୁରୁ ହେଉଛି ଶ୍ରୀରାମକୃଷ୍ଣ ନରେନଙ୍କର। ତା ସିଏ ମରିବା ପୂର୍ବରୁ ବେଳକୁ ନରେନଙ୍କ ବୟସ କେତେ ଥିଲା ପିଲାମାନେ? 11 ନମ୍ବର ପ୍ରଶ୍ନର ଆନ୍ସର ହେଉଛି 22 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର ପ୍ରଶ୍ନ ଦେଇଛି, ନରେନ ଓ ବିବେକାନନ୍ଦ ପ୍ରବନ୍ଧର ରଚୟିତା କିଏ? ଦେଇଛି ଅପସନ୍ ଶରତ କୁମାର ମହାନ୍ତି, ବଂଶୀଧର ସାମନ୍ତରାୟ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରାଣବନ୍ଧୁ କର। ତ ଏଠି ଆନ୍ସର ହେଉଛି ପିଲାମାନେ ଶରତ କୁମାର ମହାନ୍ତି। ନରେନ 13 ନମ୍ବର ପ୍ରଶ୍ନ ଦେଇଛି, ନରେନ ଓ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ ହୋଇଥିଲା ଏନ୍ତୁଡ଼ିଶାଳ ପାଇଁ କିଏ ହୋଇଥିଲା ଏନ୍ତୁଡ଼ିଶାଳ? ଦେଇଛି ନଦିଆ, ହାଉଡ଼ା, ଦକ୍ଷିଣେଶ୍ୱର, ଖଦିରପୁର। ତାହେଲେ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ଦକ୍ଷିଣେଶ୍ୱର। ନରେନଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଏ ହେଉଛି ବିଶ୍ୱନାଥ ଦତ୍ତ। କାହାର ଦିବ୍ୟ ଅନୁଭୂତି ପାଇବାକୁ ନରେନ ବ୍ୟାକୁଳ ଥିଲେ? ତ ଆନ୍ସର ହେଉଛି ମାଙ୍କ ସାନ୍ନିଧ୍ୟ, ଈଶ୍ୱରଙ୍କ ସତ୍ତା, ନିର୍ବିକଳ୍ପ ସମାଧି, ଗୁରୁଙ୍କ ଆଶୀର୍ବାଦ। ଏଠି ପିଲାମାନେ ଆନ୍ସର ହେଉଛି ଅପସନ୍ ବି, ନିର୍ବିକଳ୍ପ ସମାଧି। 16 ନମ୍ବର ପ୍ରଶ୍ନ ଦେଇଛି, ଜ୍ଞାନଶୂନ୍ୟ ହୋଇ ନରେନ କେଉଁଥିରେ ବୁଡ଼ିଗଲେ? ନଦୀରେ, ଜଳରେ, ଶୂନ୍ୟରେ, ସମାଧିରେ। ତାହେଲେ ଅପସନ୍ ଏ ହେଉଛି ସମାଧିରେ। ସମାଧିରେ ସେ ବୁଡ଼ିଗଲେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିନା ଗୁରୁ କୃପାରେ କ'ଣ ଲଭ୍ୟ ନୁହେଁ? ତ 17 ନମ୍ବର ଆନ୍ସର ହେଉଛି ଅପସନ୍ ସି, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। 18 ନମ୍ବର ପ୍ରଶ୍ନ ଦେଇଛି, ନରେନ କାହା ଭଳି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇଯିବା ପାଇଁ ଚାହୁଁଥିଲେ? ତ ଆନ୍ସର ହେଉଛି ଦେଇଛି କ'ଣ ଅପସନ୍ ଏ ରାମଦେବ, ବିଷ୍ଣୁଦେବ, ମହାଦେବ, ଶୁକଦେବ। ତାହେଲେ 18 ନମ୍ବର ଅପସନ୍ ଡି ହେଉଛି ପିଲାମାନେ ଶୁକଦେବ। ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ତ 19 ନମ୍ବର ଆନ୍ସର ହେଉଛି ଅପସନ୍ ସି, ଦରିଦ୍ର ନାରାୟଣ ସେବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା 20 ନମ୍ବରକୁ। ନରେନ କାହା ପରି ହେବା ପାଇଁ ଗୁରୁ ରାମକୃଷ୍ଣ ଚାହୁଁଥିଲେ? ବିରାଟ ବଟବୃକ୍ଷ, ଆକାଶ, ସମୁଦ୍ର, ସୁଗନ୍ଧିତ ପୁଷ୍ପ। ତ ଏଠି ଆର ଆନ୍ସର ହେଉଛି ପିଲାମାନେ ବିରାଟ ବଟବୃକ୍ଷ। 21 ନମ୍ବର ପ୍ରଶ୍ନ ଦେଇଛି, ନଟବର ବାବୁ କେଉଁଥିରେ ବସି ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଥିଲେ? ଅପସନ୍ ଏ ଦେଇଛି ସରକାରୀ ବସ୍, ଘରୋଇ ବସ୍, ଅଟୋ ରିକ୍ସା, ଟ୍ୟାକ୍ସି। ତ 21 ନମ୍ବର ଆନ୍ସର ହେଉଛି ପିଲାମାନେ ଘରୋଇ ବସ୍ରେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 22 ନମ୍ବର ଦେଇଛି, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସ କଥା ବର୍ଣ୍ଣିତ? ଏଠି ପିଲାମାନେ ଆନ୍ସର ହେଉଛି ଅପସନ୍ ଏ, ବୈଶାଖ ମାସ କଥା। 23 ନମ୍ବର ଦେଇଛି, ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳେ କାହାର ପାନ ଜଳଖିଆ ଦୋକାନ ଥିଲା? ଆନ୍ସର ହେଉଛି ଦାମଗୁଡ଼ିଆ, ହରିଗୁଡ଼ିଆ, ରାମ ସାହୁ, ଗୌରାଙ୍ଗ ସାହୁ। ତ ଏଠି ଆନ୍ସର ହେଉଛି ଅପସନ୍ ସି, ହରିଗୁଡ଼ିଆର। 24 ନମ୍ବର ଦେଇଛି, ବାସନ ଧୁଆ ଟୋକାଟା କାହା ଉପରେ ଲମ୍ବ ପମ୍ବ ହୋଇ ପଡ଼ିଥିଲା? ତ ଏଠି ପିଲାମାନେ ଆନ୍ସର ହେଉଛି ଅପସନ୍ ବି, ବେଞ୍ଚ ଉପରେ ସେ ଲମ୍ବ ପମ୍ବ ହୋଇକି ପଡ଼ିଥିଲା, ଶୋଇପଡ଼ିଥିଲା। 25 ନମ୍ବର ହେଉଛି, ଜଳଖିଆ ଦୋକାନରେ ଥିବା ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ କ'ଣ ଭାସୁଥିଲା? ତ 4-6ଟା ରସଗୋଲା ନା 2-4ଟି ଜିଲାପି, 4-5ଟା ଗୋଲାପଜାମୁ ନା 4-6ଟା କ୍ଷୀର ଗଜା? ତ ଏଠି ଆନ୍ସର ହେଉଛି ପିଲାମାନେ 4-6ଟି ରସଗୋଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 26 ନମ୍ବର, ହରିଗୁଡ଼ିଆର ଦୋକାନ ଘର କିପରି ଥିଲା? ତ ଛାତ ଘର, ତାଳ ବରଡ଼ା ଘର, ଟାଇଲ ଘର, କାଠ କ୍ୟାବିନ୍। ତ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ତାଳ ବରଡ଼ା ଘର। ନଟବର ବାବୁ ବୋଉର ଦେହ ଖରାପ ଖବର କିପରି ପାଇଲେ? ଚିଠି ଦ୍ୱାରା, ବନ୍ଧୁଙ୍କ ଠାରୁ, ତାର ଦ୍ୱାରା, ଫୋନରେ। ତ ଏଠି ଆନ୍ସର ହେଉଛି ପିଲାମାନେ 27 ନମ୍ବରର ହେଉଛି ପିଲାମାନେ କେଉଁ ଆନ୍ସରଟା କୁହ ନା ବି, ତାର ଦ୍ୱାରା। ତାପରେ 28 ନମ୍ବର ଦେଇଛି, ନଟବର ବାବୁ ବାସନ ଧୁଆ ଟୋକାକୁ କ'ଣ ମାଗିଥିଲେ? ତ ଆନ୍ସର ହେଉଛି ପିଲାମାନେ ମୁନ୍ଦାଏ ପାଣି ମାଗିଥିଲେ। କେଉଁ ଜାତିଟା ଅକୃତଜ୍ଞ ବୋଲି ନଟବର ବାବୁ କହିଛନ୍ତି? ପଶୁ ଜାତି ନା ପକ୍ଷୀ ଜାତି, ରାକ୍ଷସ ଜାତି, ମଣିଷ ଜାତି? ଏଇଟା ପିଲାମାନେ ସମସ୍ତେ ଜାଣିଛ ତମେ, ମଣିଷ ଜାତି। ତାପରେ 30 ନମ୍ବର ପ୍ରଶ୍ନକୁ ଯିବା। ନଟବର ବାବୁଙ୍କୁ କିଏ ପାଳି ପୋଷି ମଣିଷ କରିଥିଲା? ତ ଆନ୍ସର ହେଉଛି ପିଲାମାନେ ତାଙ୍କ ବୋଉ ପାଳି ପୋଷି ବଡ଼ କରିଥିଲେ। ତ 31 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସରଳ ବାକ୍ୟରେ କେତୋଟି ସମାପିକା, ଗୋଟିଏ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ତ ଏଠି ଆନ୍ସର ହେଉଛି ପିଲାମାନେ ଗୋଟେ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ ନା ଆନ୍ସର ହେଉଛି ଅପସନ୍ ବି, ଗୋଟିଏ ସମାପିକା କ୍ରିୟା ଥାଏ। 32 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନତମ ମଧ୍ୟରୁ କିଏ ଏକ ନାସ୍ତି ସୂଚକ ବାକ୍ୟ? ତ 32 ନମ୍ବର ପ୍ରଶ୍ନ ହେଉଛି ଅପସନ୍ ସି, ତମର ନିୟମ ମୁଁ ପାଳିପାରିବି ନାହିଁ। ଏଇଟା ହେଉଛି ପିଲାମାନେ ନାସ୍ତି ସୂଚକ ବାକ୍ୟ। 33 ନମ୍ବର ଦେଇଛି, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକ୍ରିୟାତ୍ମକ ରୂପ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଆନ୍ସର ହେଉଛି ପିଲାମାନେ ଆଦେଶ ସୂଚକ ବାକ୍ୟ। ଏଇଟା ଜଣେ ମାନେ କ'ଣ ଅର୍ଡର ଦେଲା। ତାପରେ ଆସିଲା 34 ନମ୍ବର ପ୍ରଶ୍ନ, ଜଗିବାକୁ ଥିବା ଲୋକଟି ପଳାଇଲା, ବାକ୍ୟଟି ସଂକ୍ଷେପରେ ଲେଖିଲେ କ'ଣ ହେବ? ତ ଆନ୍ସର ହେଉଛି ଜଗୁଆଳି ପଳାଇଲା, ମାନେ ଛୋଟ କରିକି ଲେଖିଲେ ତାକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 35 ନମ୍ବର ପ୍ରଶ୍ନ ଦେଇଛି, ଘରେ ଅଶାନ୍ତି ଦେଖାଦେଇଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଏଇଟା ହେଉଛି ପିଲାମାନେ ଗୋଟେ ଜଟିଳ ବାକ୍ୟ, କାରଣ ଘରେ ଶାନ୍ତି ଦେଖାଦେଇଛି ତେଣୁ ତେଣୁ ଲାଗିଛି, ତେଣୁକରି ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ସେମାନଙ୍କର ନାମ ଚାଲିଛି, ବାକ୍ୟଟି କେଉଁ ବାଚ୍ୟରେ ଅଛି?
ତ ଏଠି ଅପସନ୍ ବି ହେଉଛି ଭାବବାଚ୍ୟ। ଗିରିପଥ ଭାବରେ ଖାଇବର ସବୁଠୁ ଲମ୍ବା ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ ହେବ ଖାଇବର ଦୀର୍ଘତମ ଗିରିପଥ, କାହା ଦ୍ୱାରା ଏହା ସଂକ୍ଷେପଣ ହୋଇଛି? ତ ଅପସନ୍ ବି ହେଉଛି ପିଲାମାନେ କ'ଣ ନା, ସରି ପିଲାମାନେ, ଏଇଟା 37 ନମ୍ବର ଦେଇଛି ତିଧିତ, ବିରେ ଦେଇଛି କୃଦନ୍ତ, ସମାସ, ସନ୍ଧି। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ତିଧିତ ଦ୍ୱାରା। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା ବାକ୍ୟଟି କେଉଁ ଉକ୍ତିରେ ଅଛି? ବାକ୍ୟଟି କେଉଁ ଉକ୍ତିରେ ଅଛି? ତା ଏଠି ପିଲାମାନେ ଆନ୍ସର ହେଉଛି ପରୋକ୍ଷ ଉକ୍ତିରେ। 39 ନମ୍ବର ପ୍ରଶ୍ନ ଦେଇଛି, 39 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଏହା କି ପ୍ରକାର? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଏହା କି ପ୍ରକାର? ବାକ୍ୟ ଦେଇଛି ଦୁଇଟି, ଗୋଟିଏ, ତିନୋଟି, ଏକାଧିକ। ତ ଏଠି ଆନ୍ସର ହେଉଛି ପିଲାମାନେ ଏକାଧିକ। ଏକାଧିକ ବାକ୍ୟ, ଅପସନ୍ ଡି। ଯେଉଁମାନେ ବୃଥାରେ ସମୟ କାଟନ୍ତି ଏହି ବାକ୍ୟଟିକୁ କ'ଣ କୁହାଯାଏ? ନା ଅପସନ୍ ବି ଖଣ୍ଡ ବାକ୍ୟ କୁହାଯାଏ। 42 ନମ୍ବର ଦେଇଛି ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ନା ସରଳ ବାକ୍ୟ ଦେଇଛି, ଯୌଗିକ, ଜଟିଳ, ମିଶ୍ର। ତ ଆନ୍ସର ହେଉଛି ଅପସନ୍ ସି ଜଟିଳ ବାକ୍ୟ। 43 ନମ୍ବର ଦେଇଛି ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ସତ୍ୱବିଧି, ଅତ୍ୱବିଧି, ଣତ୍ୱବିଧି, ନତ୍ୱବିଧି। ତ ନତ୍ୱବିଧି, 43 ନମ୍ବର ଅପସନ୍ ବି। 44 ନମ୍ବର ପ୍ରଶ୍ନ ଦେଇଛି ତୃଣ ଏଠାରେ ଣ କାହିଁକି ନ ହୋଇନାହିଁ? ଏଠି କାରଣ ରୁ ପରେ ନ ଥିବାରୁ, ତ ପରେ ରୁ ଥିବାରୁ, ତୃ ପରେ ନ ଥିବାରୁ, ଶେଷରେ ଅ ଥିବାରୁ। ତ ଏଠି ଅପସନ୍ ଏ ହେଉଛି ପିଲାମାନେ କାରଣ ତୃଣ, ତୃ ଲାଗିଛି ର ଫଳ, ତାପରେ ନ ଥିବାରୁ। ତାପରେ କ୍ୱେଶ୍ଚିନ୍ ଦେଖିବା। 45 ନମ୍ବର ଦେଇଛି ନିମ୍ନତ ମଧ୍ୟରୁ କାହା ପରେ ନଥିଲେ ପଦରେ ଣ ହୁଏ? ତ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ ସ ଥିବାରୁ। 46 ନମ୍ବର ପ୍ରଶ୍ନ ଦେଇଛି ରଚନା ଏହି ଶବ୍ଦରେ ନ କାହିଁକି ଣ ହେଲା? ତ ଅପସନ୍ ବି ହେଉଛି ନ ପୂର୍ବରୁ ଚ ଥିବାରୁ। 47 ନମ୍ବର ପ୍ରଶ୍ନ ଦେଇଛି ନିମ୍ନଗତ କେଉଁ ବର୍ଣ୍ଣ ପରେ ନ ଣ ହୁଏ ନାହିଁ? 47 ନମ୍ବର ଅପସନ୍ ସି ହେଉଛି ପିଲାମାନେ ନ ଅ ଯୋଗୁଁ। 48 ନମ୍ବର ହେଉଛି ଏମାନଙ୍କ ମଧ୍ୟରୁ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବରେ ହୋଇଛି? ଅପସନ୍ ଏ ପିଲାମାନେ ମଣିମାରେ। ତାପରେ 49 ନମ୍ବର ଦେଇଛି ପ୍ରସୂନ ଏଥିରେ ନ କାହିଁକି ଣ ହୋଇନାହିଁ? ନା ପ ପରେ ର ଥିବାରୁ, ଦୀର୍ଘ ଉପରେ ନ ଥିବାରୁ, ସ୍ୱାଭାବିକ ଭାବରେ ନ ପୂର୍ବେ ସ ଥିବା ହେତୁ। ତ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ବି ଦୀର୍ଘ ଉପରେ ନ ଥିବାରୁ। 50 ନମ୍ବର ପିଲାମାନେ ଅପସନ୍ ଦେଇଛି ରୁ ରୁ ସ ର ଠିକ୍ ପରେ କେଉଁ ବର୍ଣ୍ଣ ଥିଲେ ତାହା ଣ ହୁଏ? ଅ, ଏ, ନ, ଇ। ଏଠି ପିଲାମାନେ ଆନ୍ସର ହେଉଛି ଅପସନ୍ ସି ନ ଥିବାରୁ। ତ ଏଇଠି ଆମର ସାହିତ୍ୟର ସବୁ କୋଶ୍ଚିନ୍ ଡିସ୍କସନ୍ କରିଦେଇଛେ ଆମେ। ଆଉ ଗୋଟେ କ'ଣ ଦେଇଛି ଦୁଇଟି, ଗୋଟିଏ, ତିନୋଟି, ଏକାଧିକ। ତ ଏଠି ଆନ୍ସର ହେଉଛି ପିଲାମାନେ ଏକାଧିକ। ଏକାଧିକ ବାକ୍ୟ, ଅପସନ୍ ଡି। ଯେଉଁମାନେ ବୃଥାରେ ସମୟ କାଟନ୍ତି ଏହି ବାକ୍ୟଟିକୁ କ'ଣ କୁହାଯାଏ? ନା ଅପସନ୍ ବି ଖଣ୍ଡ ବାକ୍ୟ କୁହାଯାଏ। 42 ନମ୍ବର ଦେଇଛି ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ନା ସରଳ ବାକ୍ୟ ଦେଇଛି, ଯୌଗିକ, ଜଟିଳ, ମିଶ୍ର। ତ ଆନ୍ସର ହେଉଛି ଅପସନ୍ ସି ଜଟିଳ ବାକ୍ୟ। 43 ନମ୍ବର ଦେଇଛି ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ସତ୍ୱବିଧି, ଅତ୍ୱବିଧି, ଣତ୍ୱବିଧି, ନତ୍ୱବିଧି। ତ ନତ୍ୱବିଧି, 43 ନମ୍ବର ଅପସନ୍ ବି। 44 ନମ୍ବର ପ୍ରଶ୍ନ ଦେଇଛି ତୃଣ ଏଠାରେ ଣ କାହିଁକି ନ ହୋଇନାହିଁ? ଏଠି କାରଣ ରୁ ପରେ ନ ଥିବାରୁ, ତ ପରେ ରୁ ଥିବାରୁ, ତୃ ପରେ ନ ଥିବାରୁ, ଶେଷରେ ଅ ଥିବାରୁ। ତ ଏଠି ଅପସନ୍ ଏ ହେଉଛି ପିଲାମାନେ କାରଣ ତୃଣ, ତୃ ଲାଗିଛି ର ଫଳ, ତାପରେ ନ ଥିବାରୁ।
ତାପରେ କ୍ୱେଶ୍ଚିନ୍ ଦେଖିବା। 45 ନମ୍ବର ଦେଇଛି, ନିମ୍ନତ ମଧ୍ୟରୁ କାହା ପରେ ନଥିଲେ ପଦରେ ଣ ହୁଏ? ତ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ସ ଥିବାରୁ। 46 ନମ୍ବର ପ୍ରଶ୍ନ ଦେଇଛି, ରଚନା ଏହି ଶବ୍ଦରେ ନ କାହିଁକି ଣ ହେଲା? ତ ଅପସନ୍ ବି ହେଉଛି ନ ପୂର୍ବରୁ ଚ ଥିବାରୁ। 47 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଗତ କେଉଁ ବର୍ଣ୍ଣ ପରେ ନ ଣ ହୁଏ ନାହିଁ? 47 ନମ୍ବର ଅପସନ୍ ସି ହେଉଛି ପିଲାମାନେ ନ ଅ ଯୋଗୁଁ। 48 ନମ୍ବର ହେଉଛି, ଏମାନଙ୍କ ମଧ୍ୟରୁ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବରେ ହୋଇଛି? ଅପସନ୍ ଏ ପିଲାମାନେ ମଣିମାରେ। ତାପରେ 49 ନମ୍ବର ଦେଇଛି, ପ୍ରସୂନ ଏଥିରେ ନ କାହିଁକି ଣ ହୋଇନାହିଁ? ନା ପ ପରେ ର ଥିବାରୁ, ଦୀର୍ଘ ଉପରେ ନ ଥିବାରୁ, ସ୍ୱାଭାବିକ ଭାବରେ ନ ପୂର୍ବେ ସ ଥିବା ହେତୁ। ତ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ଦୀର୍ଘ ଉପରେ ନ ଥିବାରୁ। 50 ନମ୍ବର ପିଲାମାନେ ଅପସନ୍ ଦେଇଛି, ରୁ ରୁ ସ ର ଠିକ୍ ପରେ କେଉଁ ବର୍ଣ୍ଣ ଥିଲେ ତାହା ଣ ହୁଏ? ଅ, ଏ, ନ, ଇ। ଏଠି ପିଲାମାନେ ଆନ୍ସର ହେଉଛି ଅପସନ୍ ସି, ନ ଥିବାରୁ। ତ ଏଇଠି ଆମର ସାହିତ୍ୟର।